ବର୍ଷା ଲାଇଟ୍ ରେନ୍ ଚାଲିବ, ଲାଇଟ୍ ଟୁ ମଡରେଟ୍ ରେନ୍ ଏମିତି କଣ୍ଟିନ୍ୟୁ ରହିବ। କିନ୍ତୁ ହେଭି ଫଲ୍ କାଲି ଯଦି ହେବ, କାଲି ସକାଳ ପାର୍ଟରେ ହେବ। ଉତ୍ତର ଦିଗକୁ ରହୁଛି, ବେଳେବେଳେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ବି ଗତି ରହୁଛି। କିନ୍ତୁ ଆଗରୁ ସ୍ଥିର ଥିଲା, ଏବେ କିନ୍ତୁ ଯାହା ଜଣାପଡ଼ୁଛି ତାର କିଛି ସ୍ପିଡ଼ ରହିଛି, ଆରାଉଣ୍ଡ 10 ଟୁ 12 କିଲୋମିଟର ରହୁଛି ତାର ସ୍ପିଡ଼। ଆଉ ଗତି କରୁଛି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ। ଆଉ ଯେଉଁଟା ଆମର IMD ବାଲା କହୁଛନ୍ତି ଯେ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ଉପରେ ପାରାଦ୍ୱୀପ ଠାରୁ ଅଛି, ତାର ଉତ୍ତର ଉତ୍ତର ପଶ୍ଚିମ ଗତି ରହିବ, ଯାହାଫଳରେ କି ଓଡ଼ିଶା ଉପକୂଳରେ ତାର 25 ତାରିଖ ସକାଳଠୁ ପ୍ରଭାବ ଅଧିକ ଅନୁଭୂତ ହେବ। କିନ୍ତୁ 24 ତାରିଖ ଆଫ୍ଟରନୁନ୍ଠୁ ପ୍ରାୟ ଅଧିକାଂଶ ଜାଗାରେ ପବନର ପ୍ରଭାବ ଜଣାପଡ଼ିବ ଆଉ ସ୍ଥାନେ ସ୍ଥାନେ ବର୍ଷାର ପ୍ରଭାବ ରହିବ। କାରଣ ଏଇଟା ଯେଉଁ ଡିପ୍ ଡିପ୍ରେସନ୍ରୁ ସାଇକ୍ଲୋନ୍ ଷ୍ଟର୍ମ ହେଇଛି, ଡିପ୍ ଡିପ୍ରେସନ୍ ସମୟରେ ତାର ଲାର୍ଜ ଏରିଆକୁ ରହିଥାଏ, ଜେନେରାଲି ୱିଣ୍ଡ ବ୍ୟାଣ୍ଡଟା ବି ରହିଥାଏ, କ୍ଲାଉଡ଼ ବ୍ୟାଣ୍ଡଟା ରହିଥିବେ। ଏବେ ଯଦି କ୍ଲାଉଡ଼ ଦେଖିବେ, ଓଡ଼ିଶା ଉପକୂଳ, ଆନ୍ଧ୍ର ଉପକୂଳ ଦେଇକରି ଓଡ଼ିଶାର ମାନେ ଅପ୍ ଟୁ ଜଗତସିଂହପୁର ପର୍ଯ୍ୟନ୍ତ ପୁରା କ୍ଲାଉଡ଼ ଉପକୂଳ ପାର୍ଟରେ ପୁରା ମାନେ ଓଭରକାଷ୍ଟ ଟାଇପ୍ର ରହିଛି କ୍ଲାଉଡ଼। ଆଉ ସିଷ୍ଟମ୍ ବି ଉତ୍ତର ଉତ୍ତର ପଶ୍ଚିମ ଯେଉଁ ଗତି କରୁଛି, ତାର ପ୍ରଭାବରେ ଆପଣଙ୍କର ଆଜି ରାତିରେ, ମାନେ ଆଜି ଆଫ୍ଟରନୁନ୍ ଆଉ ରାତିରେ ଆମର ଏଇ ସବୁ ଯେଉଁ ଡିଷ୍ଟାନ୍ସ ଲୋକେସନ୍ ଅଛି, ଯେମିତି ଖୋର୍ଦ୍ଧା ହେଲା, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ପକେଟ ସବୁ ତାର ପ୍ରଭାବ ଜଣାପଡ଼ିବ ବେଶୀ। କିନ୍ତୁ କାଲି ସକାଳଠୁ ଭୁବନେଶ୍ୱର ପ୍ରଭାବ ପୁରା ବହୁତ କମି ଆସିବ, କାରଣ ସେ ଆହୁରି ଟିକେ ଉତ୍ତର ଉତ୍ତର ପଶ୍ଚିମକୁ ପଳେଇ ଯାଇଥିବ। ପଳେଇ ଯାଉଥିବ ମାନେ ସେ କେନ୍ଦ୍ରାପଡ଼ା ଉପକୂଳକୁ ପଳେଇ ଯାଇଥିବ, ଯାହାଫଳରେ ଏଠି ଟିକେ କମ୍ ପ୍ରଭାବ ଜଣାପଡ଼ିବ। କିନ୍ତୁ ତଥାପି ବର୍ଷାର ପ୍ରଭାବ ଲାଗି ରହିବ। ଏଇଟା 27 ତାରିଖ, 28 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଯାହା ମଡ଼େଲରୁ ଆକଳନ ଜଣାପଡ଼ୁଛି, 25 ତାରିଖ ରାତି ବା 26 ତାରିଖ ଫୋରନୁନ୍ରେ, ମାନେ ଏର୍ଲି ପାର୍ଟରେ କ୍ରସ୍ କରିବାର ଅଛି, ମାନେ ଓଡ଼ିଶା ଉପକୂଳକୁ କ୍ରସ୍ କରିବା। ଆଗେ ଯେଉଁ ୱେଷ୍ଟବେଙ୍ଗଲ ହେରିକା ଜଣାପଡ଼ୁଥିଲା, ଏବେ ମ୍ୟାକ୍ସିମମ୍ ଯେଉଁ କ୍ଲାଉଡ଼ର କ୍ଲାଉଡ଼ ମାସ୍ ରହୁଛି ଆଉ ମଡ଼େଲର ଯେଉଁ ଡାଟା ଇଣ୍ଡିକେଟ୍ କରୁଛି, ଓଡ଼ିଶା ଉପକୂଳକୁ ରାଜନଗର, ରାଜକନିକାଠୁ ନେଇକରି ବାଲେଶ୍ୱର ଭିତରେ କେଉଁ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ଯୋଉ କୁହାଯାଉଛି ଯେ ପାରାଦୀପ ଟୁ ସାଗର ଦ୍ୱୀପ
ସେ ପାରାଦୀପ ସାଗର ଦ୍ୱୀପ ନା, ପାରାଦୀପରେ ତ ଜଗତସିଂହପୁର ଜିଲ୍ଲାରେ, ସାଗର ଦ୍ୱୀପ ହେଲା ୱେଷ୍ଟବେଙ୍ଗଲରେ। କିନ୍ତୁ ତାକୁ ଯଦି ଆପଣ ଛୋଟ କରିଦେବେ, ସେ ରାଜନଗର, ରାଜକନିକା ନେଇକରି ଆପଣଙ୍କର ବାଲେଶ୍ୱରର ଯେଉଁ ରହୁଛି ବାଲିଆପାଳ, ଭୋଗରାଇ, ସେ ତାରି ଭିତରେ କେଉଁ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି। ବିଶେଷ କରି ବିଭିନ୍ନ ମଡ଼େଲ ବି ଇଣ୍ଡିକେଟ୍ କରୁଛନ୍ତି, ଆପଣଙ୍କର ଯେଉଁ ରହୁଛି ରାଜନଗର, ରାଜକନିକା, ଚାନ୍ଦବାଲି, ସେଇ ପକେଟରେ କ୍ରସ୍ କରିବାର ବି ସମ୍ଭାବନା ଅଧିକ ରହୁଛି। ଯଦିଓ 26 ତାରିଖ ସକାଳେ ତା'ର ରହୁଛି, କିନ୍ତୁ କ୍ଲାଉଡ଼ ମାସ୍ ଆଉ ୱିଣ୍ଡ ଫ୍ଲୋଟା 25 ତାରିଖ ରାତିରେ ସ୍ଥଳଭାଗ ଆଡ଼କୁ ପଳେଇ ଆସିଥିବ। ଆଉ ୟାର ପ୍ରଭାବରେ ବର୍ଷାର ପ୍ରଭାବ ଲାଗି ରହିବ ବହୁତ ଦିନ ପର୍ଯ୍ୟନ୍ତ। 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଲାଗି ରହିବ। ବିଶେଷ କରି ଆପଣଙ୍କର ଯେଉଁ ନର୍ଥ ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, ଦେଓଗଡ଼, ଭଦ୍ରକ, ଇଭିନ୍ ଢେଙ୍କାନାଳ, ଏଇସବୁ ପକେଟରେ ବର୍ଷାର ପ୍ରଭାବ ଲାଗି ରହିବ। ଆଉ ଖୋର୍ଦ୍ଧା ବି ବର୍ଷା ରହିବ, କିନ୍ତୁ ସେ ପକେଟରେ heavy to very heavy fall, ଆପଣ 200 ମିଲିମିଟରରୁ ଅଧିକା ବର୍ଷା ଆଣ୍ଟିସିପେଟ୍ କରିପାରନ୍ତି। ଇଭିନ୍ କେନ୍ଦ୍ରାପଡ଼ାରେ ବି 100ରୁ 150 ମିଲିମିଟର ଭିତରେ ବି ବର୍ଷାର ସମ୍ଭାବନା ରହୁଛି। ଆଉ ଖୋର୍ଦ୍ଧାରେ ମଧ୍ୟ ଆରାଉଣ୍ଡ 40 ଟୁ 50 ମିଲିମିଟର ବର୍ଷାର ବି ସମ୍ଭାବନା ରହିଛି। ପବନ ସ୍ପିଡ଼ ଖୋର୍ଦ୍ଧାରେ ଆରାଉଣ୍ଡ 40ରୁ 40-50 କିଲୋମିଟର ଆରାଉଣ୍ଡ ରହିବାର ସମ୍ଭାବନା ରହୁଛି।
ସାର୍, ଯୋଉ ବର୍ଷା ବର୍ତ୍ତମାନ ବି ଆରମ୍ଭ ହେଇଗଲାଣି ସବୁ।
ବର୍ଷା ଲାଇଟ୍ ରେନ୍ ଚାଲିବ, ଲାଇଟ୍ ଟୁ ମଡରେଟ୍ ରେନ୍ ଏମିତି କଣ୍ଟିନ୍ୟୁ ରହିବ। କିନ୍ତୁ ହେଭି ଫଲ୍ କାଲି ଯଦି ହେବ, କାଲି ସକାଳ ପାର୍ଟରେ ହେବ।